ଜଣେ ପ୍ରଶଂସା କଲେ, ଜଣେ ନିନ୍ଦା କଲେ, ଜଣେ କରୁଛନ୍ତି ଦାୟୀ, ଆଉ ଜଣେ ଦେଉଛି ଶ୍ରେୟ। ଓଡ଼ିଶା ବିଜେପିରେ ନେହେରୁଙ୍କୁ ନେଇ ଅଲଗା ଅଲଗା ମତ। ନେହେରୁଙ୍କୁ ନେଇ ରାଜ୍ୟ ବିଜେପିର ଦୁଇ ମହିଳା ନେତ୍ରୀଙ୍କ ମତ ଭିନ୍ନ ଭିନ୍ନ ରହିଛି। ଜଣେ ନେହେରୁଙ୍କୁ ଦାୟୀ କରୁଥିବା ବେଳେ ଆଉ ଜଣେ ନେହେରୁଙ୍କୁ ଭାରତର ସ୍ୱାଧୀନତା ଦିବସରେ ଶ୍ରେୟ ଦେଇଛନ୍ତି। ଆଉ ଏହି ଦୁଇ ଜଣ ହେଉଛନ୍ତି ରାଜ୍ୟ ବିଜେପିର ବରିଷ୍ଠ ନେତ୍ରୀ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜେପି ପ୍ରବକ୍ତା ଲେଖାଶ୍ରୀ ସାମନ୍ତସିଂହାର। ସାଂସଦ ଅପରାଜିତା ଷଡ଼ଙ୍ଗୀ ନେହେରୁଙ୍କୁ ଭାରତ ବିଭାଜନ ପାଇଁ ଦାୟୀ କରିଥିବା ବେଳେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ନେହେରୁଙ୍କୁ ପ୍ରଶଂସା କରିଥିଲେ। ଗାନ୍ଧୀ ଚାହୁଁଥିଲେ ଭାରତର ବିଭାଜନ ନ ହେଉ, କିନ୍ତୁ ଜବାହରଲାଲ ନେହେରୁ ଏବଂ ମହମ୍ମଦ ଅଲି ଜିନ୍ନା ଚାହୁଁଥିଲେ ବିଭାଜନ। ପୂର୍ବତଟ ରେଳ ପକ୍ଷରୁ ଭୁବନେଶ୍ୱର ରେଳ ଷ୍ଟେସନ ପରିସରରେ ଆୟୋଜିତ ବିଭାଜନ ବିଭୀଷିକା ସ୍ମୃତି ଦିବସ କାର୍ଯ୍ୟକ୍ରମରେ ଏପରି କିଛି କଥା କହିଛନ୍ତି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
ପଣ୍ଡିତ ଜବାହରଲାଲ ନେହେରୁ ଆଉ ମୁସଲିମ ଲିଗର ମୁଖ୍ୟ ଶ୍ରୀ ଜିନ୍ନା, ଯଦି ଏ ଦୁଇ ଜଣ ଠିକ ଭାବରେ ବ୍ରିଟିଶ ଶାସକମାନଙ୍କ ସହିତ କାମ କରିଥାନ୍ତେ, ଆଜି ଏତେ ମହଙ୍ଗା ପଡ଼ିନଥାନ୍ତା, ଏତେ ବଡ଼ ରାଶି ଆମମାନଙ୍କ ତରଫରୁ ଦିଆଯାଇନଥାନ୍ତା। The independence would not have come at such a huge cost.
ଅପରାଜିତାଙ୍କ ଏଭଳି ବୟାନ ରାଜ୍ୟ ବିଜେପି ଗ୍ରହଣ କରିପାରୁନାହିଁ। ଅପରାଜିତା ତାଙ୍କ ବକ୍ତବ୍ୟରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଭାରତର ବିଭାଜନ ପାଇଁ ଦାୟୀ କରିଥିଲେ। ଅପରାଜିତା ଷଡ଼ଙ୍ଗୀ ଯାହା କହିଲେ, ବିଜେପିର ତାର ମାତୃ ସଂଗଠନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏହି ବିଚାରଧାରାରେ ବିଶ୍ୱାସ କରିଆସିଛି। ଜାତୀୟ ସ୍ତରରେ ଅନେକ ବିଜେପି ନେତା ଏହି କଥା ପୂର୍ବରୁ ବାରମ୍ବାର କହି ଆସୁଛନ୍ତି। ଅଗଷ୍ଟ 14 ତାରିଖରେ ବିଭାଜନ ବିଭୀଷିକା ସ୍ମୃତି ଦିବସ ପାଳନ ଅବସରରେ ଅପରାଜିତା ଏପରି କହିଥିବା ବେଳେ ଲେଖାଶ୍ରୀ ସାମନ୍ତସିଂହାର ଏହାର ଓଲଟା ଜବାବ ରଖିଥିଲେ। ଅଗଷ୍ଟ 15 ତାରିଖରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସ୍ୱାଧୀନତା ଦିବସ ଶୁଭେଚ୍ଛା ଜଣାଇବା ଅବସରରେ ଯେଉଁ ପୋଷ୍ଟ କରିଛନ୍ତି, ସେଥିରେ ଗାନ୍ଧୀ, ସୁଭାଷ ବୋଷ ଏବଂ ଭଗତ ସିଂ ଆଦିଙ୍କ ସମେତ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଫଟୋ ମଧ୍ୟ ରହିଛି। ବିଭାଜନ ପାଇଁ ଓଡ଼ିଶା ବିଜେପିର ଜଣେ ନେତ୍ରୀ ନେହେରୁଙ୍କୁ ଦାୟୀ କରୁଥିବା ବେଳେ ତେଣେ ସ୍ୱାଧୀନତା ପାଇଁ ଆଉ ଜଣେ ନେତ୍ରୀ ନେହେରୁଙ୍କୁ ଶ୍ରେୟ ଦେଉଛନ୍ତି। ଏପରି ଭିନ୍ନ ଭିନ୍ନ ଚିନ୍ତାଧାରା ଦେଖିଲେ ଲାଗୁଛି, ବାସ୍ତବରେ କେଉଁ ବିଚାରଧାରାର?